Reporters Today, Odisha's fastest growing web news channel.
ପୋଲିସ କର୍ମଚାରୀଙ୍କୁ ହତ୍ୟା ଅଭିଯୋଗ। Baragada ଜିଲ୍ଲା Boden ଥାନାରେ କାର୍ଯ୍ୟରତ ଥିବା Odisha ଏକ୍ଜୁଲାରୀ police ଫୋର୍ସର Dhananjaya ଖିଲଙ୍କୁ ଏକ ଢାବାରେ ଗତ 14 ତାରିଖରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଧନଞ୍ଜୟଙ୍କ ଘର Koraput ଜିଲ୍ଲା Padua ଥାନା ଅନ୍ତର୍ଗତ ହାଣ୍ଡିପୁଟ ଗ୍ରାମରେ। ସେ ଗତ ମାସରେ ବିବାହ କରିଥିଲେ। ତାଙ୍କୁ Aswini Khamari ନାମକ ଜଣେ ASI 14 ତାରିଖ ଦିନ ଥାନାରୁ ଡାକି ନେଇଥିଲେ। ପରେ ତାଙ୍କର କ୍ଷତବିକ୍ଷତ ଶରୀରକୁ ଉଦ୍ଧାର କରାଯାଇଥିଲା। ଧନଞ୍ଜୟଙ୍କୁ ଚିକିତ୍ସା ପାଇଁ Burla medical ନିଆଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ନ ହେବାରୁ ଅଧିକ ଚିକିତ୍ସା ପାଇଁ Cuttack ନିଆଯାଉଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ତେଣୁ ଏହାର ବିଧିବଦ୍ଧ ତଦନ୍ତ ଦାବି କରିଛନ୍ତି ପରିବାରବର୍ଗ। ବରଗଡ଼ରୁ Chittaranjan ସାହୁଙ୍କ report, Reporters Today.